ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ କାର୍ଯ୍ୟରେ ଆଜି ସଫଳତା ଲାଭ କରିବେ। ସୌନ୍ଦର୍ଯ୍ୟ ଉପଭୋଗ ଆଜି କରିପାରନ୍ତି। କଳ୍ପନା ବିଳାସୀ ହେବେ। ସମାଜସେବା ପ୍ରତି ମନ ବଳିପାରେ। ଶାସ୍ତ୍ର ବିଶାରଦର ପରିଚୟ ସୃଷ୍ଟି କରିବେ। ସରକାରୀ ଅର୍ଥ କୌଣସି ତରଫରୁ ଆଜି ଆପଣଙ୍କୁ ମିଳିପାରେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ଅସହାୟ ବୃଦ୍ଧ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ବୃଷ ରାଶି, ସୁସମ୍ବାଦ ଶୁଣି ଖୁସି ହେବେ। ସମସ୍ୟାର ସମାଧାନ ହେବ। ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ପାରିବାରିକ ସୁଖ ଶାନ୍ତି ଅବ୍ୟାହତ ରହିବ। କର୍ତ୍ତବ୍ୟନିଷ୍ଠ ହେବେ। ଦାନକୁ ଜୀବନର ବ୍ରତୀ ଭାବେ ଗ୍ରହଣ କରିପାରନ୍ତି। ଦାମ୍ପତ୍ୟ ସୁଖ ଅବଶ୍ୟ ମିଳିବ। ପ୍ରତିକାର, ଷଣ୍ଢକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମିଥୁନ ରାଶି, ଶାରୀରିକ ପୀଡ଼ା ଅନୁଭବ କରିପାରନ୍ତି। ଯୁଗ୍ମ ବ୍ୟବସାୟ ଲାଭଜନକ ରହିବ। ସ୍ୱାଭିମାନ ହୋଇପାରନ୍ତି। ସରକାରୀ ସ୍ତରରୁ ସମ୍ମାନିତ ହେବେ। ଖର୍ଚ୍ଚାନ୍ତ ଯୋଗ ରହୁଛି ଏବଂ ଖର୍ଚ୍ଚ ହୋଇପାରେ। ଅଷ୍ଟମ ଚନ୍ଦ୍ର ଯୋଗୁଁ ଏବଂ ଘାତ ଚନ୍ଦ୍ର ଯୋଗୁଁ ସତର୍କରେ ଆଜି ରହିବାକୁ ପଡ଼ିବ। ପ୍ରତିକାର, କଳା କୁକୁରକୁ ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କର୍କଟ ରାଶି, ବନ୍ଧୁ ମିଳନ ଘଟିପାରେ। ସତ୍ସଙ୍ଗରେ ଯୋଗଦାନ କରିପାରନ୍ତି। ପଡ଼ୋଶୀଙ୍କ ସହିତ ସଦ୍ଭାବନାରେ ଚଳିବେ। ଯଶସ୍ୱୀ ହୋଇପାରନ୍ତି। ଶୁଭ କର୍ମ ପାଇଁ ସମୟ ଅନୁକୂଳ ରହିଛି। ସଂଯମୀ ନହେଲେ ଅସୁବିଧାରେ ପଡ଼ିବେ। ତେଣୁ ଆଜି ଯେକୌଣସି ଲୋକ ସହିତ କଥାବାର୍ତ୍ତା କଲାବେଳେ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ସିଂହ ରାଶି, ରଜତ ଧନ ଦ୍ୱାରା ଧନଶାଳୀ ହେବେ। ରସିକତାରୁ ବାଚଳତା ଦେଖା ଦେଇପାରେ। ପୁତ୍ର ସୁଖ ମିଳିବ। ଜିତେନ୍ଦ୍ରିୟ ହୋଇପାରନ୍ତି। ପ୍ରବଳ ପରାକ୍ରମୀ ହେବେ। ଘାତଚନ୍ଦ୍ର ଭୋଗ ହେତୁ ଯାନବାହନ ପ୍ରତି ଆଜି ସତର୍କତା ଅବଲମ୍ବନ କରନ୍ତୁ। ଅନ୍ୟମନସ୍କ ହୁଅନ୍ତୁ ନାହିଁ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରନ୍ତୁ। କନ୍ୟା ରାଶି, ଶୁଭ କାର୍ଯ୍ୟ ପାଇଁ ସମୟ ଅନୁକୂଳ ରହିଛି। କୌଶଳରେ କାର୍ଯ୍ୟ ହାସଲ କରିପାରନ୍ତି। ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ଉନ୍ନତ ମାନର କାର୍ଯ୍ୟ କରି ଆତ୍ମସନ୍ତୋଷ ଲାଭ କରିବେ। ବିଭିନ୍ନ ସୂତ୍ରରୁ ଅର୍ଥ ପ୍ରାପ୍ତି ହେବାର ସୂଚନା ମିଳୁଛି। କୌଣସି କ୍ଷେତ୍ରରୁ ଆଜି କିଛି ଧନ ଅବଶ୍ୟ ମିଳିବ। ପ୍ରତିକାର, କଳା କୁକୁରକୁ ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ତୁଳା ରାଶି, ଶତ୍ରୁଭାବ ବୃଦ୍ଧି ହୋଇପାରେ, ମାତ୍ର ଅନିଷ୍ଟ ହେବାର ସୂଚନା ଦେଖାଯାଉନାହିଁ। ଅଗ୍ନିମାଦ୍ୟଜନିତ ସାମୟିକ କଷ୍ଟ ଭୋଗ କରିପାରନ୍ତି। ରାଜପୂଜ୍ୟ ହେବେ। ନିଜ ଅଞ୍ଚଳରେ ନହେଲେ ବି ଅନ୍ୟତ୍ର ବହୁ ପୂଜିତ ମଧ୍ୟ ହେବେ। ରୁଚିକର ଖାଦ୍ୟ ମିଳିପାରେ ଏବଂ ଯାନବାହନ ପ୍ରତି ଟିକେ ସତର୍କତା ଆଜି ଅବଲମ୍ବନ କରନ୍ତୁ। ପ୍ରତିକାର, ଦହି ଖାଇ ଯାତ୍ରା କରନ୍ତୁ ଏବଂ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ। ବିଛା ରାଶି, କର୍ମକ୍ଷେତ୍ର ପ୍ରାଧାନ୍ୟ ବିସ୍ତାର କରିପାରନ୍ତି। ଭବିଷ୍ୟତ ପାଇଁ ନୂତନ ଯୋଜନା ପ୍ରସ୍ତୁତ କରିବେ। ଦେବ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରନ୍ତି। ଆଶ୍ୱସ୍ତି ଅବଶ୍ୟ ମିଳିବ। ପରୀକ୍ଷା କ୍ଷେତ୍ରରେ କୃତକାର୍ଯ୍ୟ ହେବେ ଏବଂ ପିଲାମାନଙ୍କ ଗହଳରେ ସମୟ ବେଶ ହସ ଖୁସିରେ ମଧ୍ୟ କାଟିବେ। ପ୍ରତିକାର, ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଧନୁରାଶି, କର୍ମଚଞ୍ଚଳ ହେବେ। ବାଣିଜ୍ୟ କାରବାରରେ ସୁପରିଚାଳନା କରିପାରନ୍ତି। ଗୃହରେ ଶାନ୍ତିର ବାତାବରଣ ପ୍ରବାହିତ ହେବ। ବିଭିନ୍ନ ଦିଗରୁ ଧନ ଆଗମନ ହେବାର ସୂଚନା ମିଳୁଛି। ଲୁହା ବ୍ୟବସାୟ ଆପଣଙ୍କ ପାଇଁ ଲାଭଜନକ ରହିବ। କାର୍ଯ୍ୟ ଉତ୍ସାହପ୍ରଦ ରହିପାରେ। କୌଣସି କାମ ପାଇଁ ଆପଣ ଆଜି ଦୂରଯାତ୍ରା କରିପାରନ୍ତି। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ମକର ରାଶି, ଶ୍ରୀଚନ୍ଦ୍ର ଭୋଗ ହେତୁ ସୁସ୍ୱାଦୁ ଭୋଜନ ଅବଶ୍ୟ ମିଳିବ। ଆୟ ଆଶାନୁରୂପ ରହିବ। ବିଭିନ୍ନ ସ୍ତରରୁ ସହଯୋଗ ପାଇବେ। ନିଜର ବୈଶିଷ୍ଟ୍ୟ ପ୍ରକାଶ କରିପାରନ୍ତି। ଆନନ୍ଦ ଉଲ୍ଲାସ ଲାଗି ରହିବ। ଦେବ ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହେଉଛି ଏବଂ ଆଜି ମଧ୍ୟ କୌଣସି କାମ ପାଇଁ ଦୂରଯାତ୍ରା କରିବେ। ବ୍ୟବସାୟ ପାଇଁ ହେଉ ବା ଚାକିରି ପାଇଁ ହେଉ, କୌଣସି କାମ ପାଇଁ ଦୂର ସ୍ଥାନକୁ ଯାଇପାରନ୍ତି। ପ୍ରତିକାର, ମାଦକ ଦ୍ରବ୍ୟ ଆଜି ସେବନ କରନ୍ତୁ ନାହିଁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କୁମ୍ଭ ରାଶି, ବଡ଼ ସମସ୍ୟାର ସମାଧାନ କରି ପ୍ରଶଂସାର ପାତ୍ର ହେବେ। ବେଳେବେଳେ ମନ ଅସ୍ଥିର ରହିପାରେ। ମାନ୍ୟତା କିଛି ପ୍ରାପ୍ତ କରିବେ। ଖର୍ଚ୍ଚର ପରିଣାମ ବୃଦ୍ଧି ହୋଇପାରେ। ମନ ସରସ ସୁନ୍ଦର କଥା କହି ପରକୁ ଆଜି ଆପଣାର କରିବେ। ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଆଜି ଭେଟ ହୋଇପାରେ ଏବଂ ବନ୍ଧୁଙ୍କ ଗହଳରେ ସମୟ ଆଜି ବେଶ ହସ ଖୁସିରେ କାଟିବେ। ପ୍ରତିକାର, ଅସହାୟ ବ୍ରାହ୍ମଣଙ୍କୁ ଆଜି କିଛି ଦାନ ପୁଣ୍ୟ କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ମୀନ ରାଶି, ମନ ପ୍ରସନ୍ନ ରହିବ। ଆୟ ବୃଦ୍ଧିର ସୂଚନା ମଧ୍ୟ ମିଳୁଛି। ବ୍ୟବସାୟ ଲାଭଜନକ ରହିବ। ପୁଣ୍ୟ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରନ୍ତି। ସରକାରୀ ସ୍ତରରୁ ସମ୍ମାନିତ ହେବା ସହିତ ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି। କୌଣସି କ୍ଷେତ୍ରରୁ ଆଜି କିଛି ଧନ ଆପଣଙ୍କୁ ମିଳିପାରେ ବା ଆକସ୍ମିକ ଭାବେ କୌଣସି କ୍ଷେତ୍ରରୁ ଆପଣଙ୍କ ପାଖକୁ ଆଜି ଧନ ଆସିପାରେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ କ୍ଷୀରି ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ତାରା ଏବଂ ତାରିଣୀଙ୍କୁ ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ଭଲରେ କଟିବ।